Hello friends, good morning. ତ ଆଜି ଦେଖନ୍ତୁ, ଏବେ ମୋ ପୁଅ କ'ଣ କରୁଛି। ତାର ମର୍ଣ୍ଣିଂରୁ ତାର ହେଲ୍ଦି ଫୁଡ଼୍ ଜିନିଷ, ତାର ଏଗ୍ ସିଝେଇ ତାକୁ ସବୁ ଏଗ୍ ସାଲାଡ଼ ତିଆରି କରୁଛି। କାରଣ ସେ ତ ୱାର୍କଆଉଟ୍ କରୁଛି ନା, ସକାଳୁ ଅଲଗା ଜିନିଷ କିଛି, ତେଲ ଛଣା ଜିନିଷ କିଛି ଖାଏନି। ତ ସେଥିପାଇଁ ଏଗ୍ ସିଝେଇ ତା ଦେହରେ ସବୁ ବିଟ ଲୁଣ, ଚାଟ୍ ମସଲା, ଧନିଆ ପତ୍ର ପକାଇ ତାର ଗୋଟେ ସାଲାଡ଼ ତିଆରି କରୁଛି, ତାକୁ ଖାଇବ ବୋଲି। ତ ସକାଳୁ ସ୍ପେଶାଲ୍ ଚା କରିଦେଇଥିଲି, ସେଥିରେ ଗୋଲମରିଚ ପକାଇ ପିଇ ଦେଇଥିଲୁ। ତ ଲାଷ୍ଟରେ ସେ ତା ସହିତ ଛତୁଆ ବି ରଖିଛି। ଛତୁଆରେ ମିଲ୍କି ପକାଇ ତାକୁ ଖାଏ। ତାର ପ୍ୟାକେଟ୍ ବାଲା ଛତୁଆ ଆଣି ରଖିଛି, ତ ହେଲ୍ଦି ଫୁଡ଼୍ ଛତୁଆ, ତାକୁ ବି ଟିକେ ଖାଇଦିଏ। ତ ଅଲଗା ଜିନିଷ କିଛି ଖାଏନି। ତ ଏମିତି ମୋର ଭିଡ଼ିଓକୁ, ତ ମୋ ପୁଅ କେମିତି ଖାଇଲା, କେମିତି କ'ଣ ହେଲ୍ଦି ଫୁଡ଼୍ ଜିନିଷ ଖାଉଛି, ୱାର୍କଆଉଟ୍ କରୁଛି, ୱାର୍କଆଉଟ୍ କେମିତି କରୁଛି, କ'ଣ କରୁଛି। ତ ଆରି ପରେ ପରେ ସେ ୱାର୍କଆଉଟ୍ କରିବ। ତ ୱାର୍କଆଉଟ୍ଟା ନିଶ୍ଚିତ ଦେଖିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ତା'ର ୱାର୍କଆଉଟ୍ କେମିତି କରୁଛି। ତ ଏମିତି କିଛି ଅଧିକ ଜିନିଷ ରଖିନି, ତ ତା'ର ଯେତିକି ୱାର୍କଆଉଟ୍ କରିବା ପାଇଁ ଜିନିଷ ରଖିଦେଇଛି। ତ ଫିର୍ ବି ସେ ଡେଲି ତା'ର କରିବାର ନାହିଁ, ତା'ର ଏମିତି ଯେତେବେଳେ ମନେ ପଡ଼ୁଛି ୱାର୍କଆଉଟ୍ କରିଦେଉଛି। ତ ଆପଣ ଏମିତି ଡେଲି ୱାର୍କଆଉଟ୍ କରନ୍ତୁ। ତ ୱାର୍କଆଉଟ୍ କରିବାଟା ବି ବହୁତ ଭଲ, ଦେହ ପାଇଁ ବହୁତ ଭଲ। ତ ସମସ୍ତେ ତ ମର୍ଣ୍ଣିଂ ୱାକ୍ରେ ଯାଇପାରୁନାହାନ୍ତି, ତେଣୁ ଘରେ କିଛି ଜିନିଷ ରଖି ନିଜେ ଏକ୍ସରସାଇଜ୍ କରିବାଟା ବହୁତ ଭଲ। ତ ଏଇ ଭିଡ଼ିଓ ଟିକେ ଆପଣ ନିଶ୍ଚିନ୍ତ ଦେଖନ୍ତୁ। ତ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, କିଛି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ।